ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ସକାଳୁ ଉଠିକି ଶିବ ମନ୍ଦିର ମୁଁ ଆସିଲି ଶିବ ଦର୍ଶନ କରିବା ପାଇଁ। ଏ ମନ୍ଦିରଟା ଖଡ଼ଗପୁରରେ 7 ନମ୍ବର ଏରିଆଟାରେ ଅଛି। ମାନେ ବହୁତ ସୁନ୍ଦର ମନ୍ଦିର, ଏଇଠିର ଫେମସ୍ ମନ୍ଦିରଟା ଶିବ ମନ୍ଦିରଟା। ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ମନ୍ଦିର କିଭଳି ଅଛି ଆପଣମାନେ କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମକୁ ଭିଡ଼ିଓ ବନେଇବାକୁ ମୋଟିଭେସନ୍ ମିଳିବ। ଏ ମନ୍ଦିରରେ ଗୋଟା ଏକା ଫ୍ୟାସିଲିଟି ବହୁତ ଭଲ ଲାଗିଲା ଯେ ନିଜେ ପୂଜା କରିବାକୁ ମିଳୁଛି ଚାନ୍ସ। ପୂଜାରୀମାନେ କେହି ବି ରହୁନାହାନ୍ତି। ନିଜେ ପୂଜା କଲେ ମନକୁ ଯେଉଁ କହୁନାହାନ୍ତି ଯେଉଁ ଶାନ୍ତି ଆସିଛି, ସେ ପ୍ରକାରର ପୁରା ଲାଗୁଛି। ସାଙ୍ଗମାନେ, ଶିବଲିଙ୍ଗ ପଛପଟେ ଏପଟେ କାଳୀ ମହାପ୍ରଭୁ ଆଉ ଦୁର୍ଗା ମହାପ୍ରଭୁ, ଗଣେଶ ଭଗବାନ, ଏସବୁ ବି ପଛପଟେ ସବୁ ଭଗବାନ ଅଛନ୍ତି। ମୁଁ ସେମାନଙ୍କୁ ବି ଧୂପକାଠି ଟିକେ ଲଗେଇକି ବୁଲେଇଦେଲି, ପୂଜା କରିଦେଲି। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା। ମୁଁ ମନ୍ଦିରରୁ ପୂଜା କରିକି ବାହାରିଲା ବେଳୁ ଆମର ଘର ପାଖରେ ଗୋଟେ ହୋମ୍ ଘାଟାମ ବାହାରିଥିଲା, ମାନେ ସଲାପୁରୀ ମହାପୁରୁର। ଏଇଠି ତ ବେଶୀ ମାନୁଛନ୍ତି ସଲାପୁରୀ ମହାପୁରୁକୁ ଖଡ଼ଗପୁରରେ। ଆଉ ସେଥିପାଇଁ କହିକି ଗୋଟେ ଘରର ହୋମ୍ ଘାଟାମଟି ବାହାରିଥିଲା, ମୁଁ ସେଇଟାକୁ ସୁଟ୍ କରୁଛି। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ ସ୍କିପ୍ ନ କରିକି। ଏତେ ବଢ଼ିଆ ଲାଗିବ ଯେ କହିବାକୁ ନାହିଁ। ତିନିଟା ଘାଟାମ, ମାନେ ତିନିଟା ସଲାପୁରୀ ମହାପୁରୁ କାଢ଼ିଥିଲେ ତାଙ୍କମାନେ। ଆପଣମାନେ ଆଗକୁ ଦେଖନ୍ତୁ ସ୍କିପ୍ ନ କରିକି ଭିଡ଼ିଓଟିକି, ଆପଣମାନେ ଏନ୍ଜୟ କରିବେ ପୁରା ଭିଡ଼ିଓଟା। ଏତେ ସୁନ୍ଦର ଲାଗୁଥିଲା ଯେ ଏତେ ଭେଷ ବାହାରିଥିଲା ସବୁ, ମାନେ ଏତେ ବାଣ ଲଗେଇକି ବଢ଼ିଆ କରିଥିଲେ ତାଙ୍କେ। ଆପଣମାନେ ଦେଖନ୍ତୁ, ମୁଁ କହିଲେ ଆପଣମାନେ ଜାଣିପାରିବେନି, ଭିଡ଼ିଓଟିକୁ ଆପଣ ଦେଖନ୍ତୁ।